ଅନୁଷ୍ଠିତ ହେଲା ଉତ୍କଳ ମୀନା ବଜାର। କଟକ ଜିଲ୍ଲା ବାଙ୍କି ନିର୍ବାଚନ ଅନ୍ତର୍ଗତ ଜାତମୁଣ୍ଡିଆଠାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଉତ୍କଳ ମୀନା ବଜାର ବା ବାଣିଜ୍ୟ ମେଳା। ଦୀର୍ଘ ସମୟ ଧରି କରୋନା କଟକଣା ପରେ ଏବେ ଜାତମୁଣ୍ଡିଆ ଯାତ୍ରା କମିଟିର ପ୍ରଚେଷ୍ଟାରେ କରାଯାଇଛି ଏପରି ଏକ ନିଆରା ପ୍ରୟାସ ଏବଂ ଏହି ବାଣିଜ୍ୟ ମେଳାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ବେପାରୀମାନେ ଆସିଥିବାର ଦେଖିବାକୁ ମିଳୁଛି। ଏହା ସହିତ ଭଳିକି ଭଳି ଖାଦ୍ୟ, ବିଭିନ୍ନ ଇଲେକ୍ଟ୍ରିକ୍ ଦୋଳିର ଖୁବ୍ ଆନନ୍ଦ ସହ ମଜା ଉଠାଉଛନ୍ତି ଦର୍ଶକମାନେ। ଏହା ଦୀର୍ଘ ଦିନ ଧରି ଚାଲୁ ରହିବ ଏବଂ ଆଗାମୀ ବର୍ଷମାନଙ୍କରେ ଏହି ମେଳାକୁ ଆହୁରି ଅଧିକରୁ ଅଧିକ ଆକର୍ଷଣୀୟ କରିବାକୁ ନିଶ୍ଚିତ ଭାବେ ପ୍ରୟାସ କରିବୁ ବୋଲି କହିଛନ୍ତି ଆୟୋଜକ ବା ଜାତମୁଣ୍ଡିଆ ଯାତ୍ରା କମିଟିର କର୍ମକର୍ତ୍ତା। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ମୋ ନାଁ ହେଉଛି ରଞ୍ଜନ କୁମାର ବେଉରା। ଆମର ଜାତମୁଣ୍ଡିଆ ଯାତ୍ରା କମିଟିର ମୁଁ ଜଣେ ମେମ୍ବର। ଆମର ପ୍ରେସିଡେଣ୍ଟ ସୁଜିତ କୁମାର ଜେନା, ସମ୍ପାଦକ ବସନ୍ତ କୁମାର ବେଉରାଙ୍କ ଆୟୋଜନରେ ଗୋଟେ ମୀନା ବଜାର ଛୋଟିଆ ପ୍ରୟାସ କରିଛୁ ଆମେ। ସେ ଲୋକଙ୍କ ପାଇଁ ବହୁତ ଆଗ୍ରହ ରହୁଛି। ବହୁତ ଲୋକ ଆସିକି ମନୋରଞ୍ଜନ ପାଇଁ ତାଙ୍କର ବହୁତ ପ୍ରକାର ସିଷ୍ଟମ୍ ଅଛି। ସେ ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ବିଭିନ୍ନ ପ୍ରକାର ଖାଇବା ଜିନିଷ ବି ହେଉଛି। ଲୋକମାନଙ୍କର ବି ବହୁତ ଆଗ୍ରହ ଦେଖାଯାଉଛି। ଛୋଟିଆ ପ୍ରୟାସରେ ଲୋକମାନେ କିଛି ମନୋରଞ୍ଜନ କରିବା ପାଇଁ ଆମେ ଚେଷ୍ଟା କରିଛୁ।
କେତେ ଦିନ ଚାଲିବ?
ଆମର ଏଇଟା 10 ଦିନ ଚାଲିବ, 25 ତାରିଖ ପର୍ଯ୍ୟନ୍ତ ଚାଲିବ।
କୋଉଠୁ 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 ସବୁ ଆସିଛନ୍ତି ବେପାରୀମାନେ?
ବେପାରୀମାନେ ଆମର ଆଜ୍ଞା କଟକରୁ ଆସିଛନ୍ତି, ବଡ଼ମ୍ବାରୁ ଆସିଛନ୍ତି, ପାରାଦୀପରୁ ବି ଆସିଛନ୍ତି, ଜଗତସିଂହପୁର ବି ଆସିଛନ୍ତି। ବହୁତ ଦୂରରୁ ବହୁତ ବେପାରୀ ବି ଆସିଛନ୍ତି। ଆମର ଏଠି ଆମ ପ୍ରଶାସନ ବି ବହୁତ ସାହାଯ୍ୟ କରିଛି ଆମକୁ। ଆମର ଗାଁ କମିଟି ବି ଲୋକମାନଙ୍କୁ ସାହାଯ୍ୟ କରିକି ମନୋରଞ୍ଜନ ପାଇଁ ଲୋକମାନଙ୍କ ପାଇଁ ଚେଷ୍ଟା କରାଯାଉଛି। ଆଉ